ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ନୀତିଶ କ'ଣ କରୁଛି ସେଠି। ତ ନୀତିଶ ସେଠି ଖେଳୁଛି। ଆଉ ଏଠି ଆମର ଆଜି ପୋଥି ପଢ଼ିବ, ସେଥିପାଇଁ ନଡ଼ିଆ ଛଡ଼ା ହେଇଗଲାଣି। ନଡ଼ିଆ ଛଡ଼ା ହେଉଛି ଆଉ କାଠ ବି ଚିରା ହେଇଛି, କାଠ ମାନେ ଘିଅ ପୋଡ଼ା ହେବ। ଆଉ ଆଜି ତ ଆଜି ଦାରୁ ବ୍ରହ୍ମ ହେବ ନା ହେବ ନା ଆଜି? ଆଉ କ'ଣ ହେବ? ରୁକ୍ମଣୀ ବିବାହ। ତ ଦାରୁ ବ୍ରହ୍ମ ହେବ ଆଉ ରୁକ୍ମଣୀ ବିବାହ। ତ ଆଜି ବହୁତ ଗୁଡ଼ାଏ କାମ ଅଛି। ତ ପୋଥି ବି ଆଜି ବଢ଼ିଯିବ, ଆଉ ସେଥିପାଇଁ ନଡ଼ିଆ ଛଡ଼ା ହେଉଛି ଏଠି, ଅପା ଛଡ଼ଉଛନ୍ତି। ଆଉ ତ ନୀତି ସେଠି ଖେଳୁଛି। ଆଉ ତାକୁ ତାର କ୍ଷୀର ବିସ୍କୁଟ୍ ମୁଁ ଆଣିଦେଲି, ତ ବର୍ତ୍ତମାନ ଖାଇବ ସେ କ୍ଷୀର ବିସ୍କୁଟ୍। ତ ନିଖିଲ ଆଜି ସ୍କୁଲ ପଳେଇଛି ଆଉ ବୁବୁନୁ ବି ସ୍କୁଲ ପଳେଇଲାଣି। ଆଉ ତ ଚାଲନ୍ତୁ ଦେଖିବା ଆଉ ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ। ତ ଏଠି ଆମର ନାନୀ ଆଳୁ ବାଇଗଣ ଭାଜିଲେଣି। ନାନୀ ଆଳୁ ବାଇଗଣ ଭାଜୁଛନ୍ତି। ସେ ହଉ, ହେଇଗଲାଣି ତ ଛାଡ଼, ବେଶୀ ଘଣ୍ଟା ଘଣ୍ଟି କର ନା, ସେମିତି ଖେଳେଇ ଦିଅ। ତ ଏଠି ଆମ ସକାଳ ରୁଟି ଭଜା ଖାଇବେ। ଆଳୁ ଭେଣ୍ଡି ବାଇଗଣ ଭଜା ହେଉଛି ନା ଛୁଇଁ ଆଳୁ ଭେଣ୍ଡି ବାଇଗଣ ଭଜୁଛନ୍ତି ନାନୀ ଆମର। ଆଉ ନନା ତ ସକାଳୁ ପଳେଇଲେଣି। ଆଉ ନନାଙ୍କର କାମ ଅଛି ଧୂସୁରୀରେ, ତେଣୁକରି ନନା ପଳେଇଲେ। ଆଉ ତ ଦେଖିବା ଏଇ ରୁମ୍ରେ କିଏ ଅଛନ୍ତି। ତ ଏଇ ରୁମ୍ରେ କେହି ନାହାନ୍ତି। ତ ବୁବୁନୁ ସ୍କୁଲ ପଳେଇଲାଣି, ଭାଇ ତ ଦୋକାନ ପଳେଇଲେଣି। ଆଉ ତ ରୁମ୍ ପୁରା ଫାଙ୍କା, ବିଛଣାପତ୍ର ବି ଉଠିନି। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ତେଣୁ କରିକି ବିଛଣାପତ୍ର ଉଠିନି ଆଜି। ତ କମଳ ଫମଳ ସବୁ ପଡ଼ିଛି। ତ କାମ ବାହାର କାମ ସରିଲା ପରେ ସବୁ ବିଛଣାପତ୍ର ସଜଡ଼ା ହେବ, ପଲଙ୍କଟା ସଜଡ଼ା ହେବ। ଆଉ ଚାଲନ୍ତୁ ଦେଖିନେବା ସେପଟେ କିଏ କ'ଣ କରୁଛନ୍ତି। ନାନୀ, ତୁମ ଫୋନ୍ ଆସିଲା ନା ମିଠି? ତ ମିଠି ଏଠି ପାଠ ପଢ଼ୁ ପଢ଼ୁ ତ ପଳେଇ ଯାଇଛି ବାହାରକୁ। ବହି ଖାତା ସବୁ ପଡ଼ିଛି, ତାର ବି ଫୋନ୍ ଆସିଗଲାଣି। ଆଉ ଏପଟେ ନୀତିଶର ଗାଡ଼ି ଖେଳୁଥିଲା, ତ ଏଠି ଛାଡ଼ି ଦେଇ ପଳେଇଛି। ଆମର ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଠାକୁର ପୂଜା ତ ସରିଗଲାଣି, ଆଉ ନନା ଆସିଲେ ଆମର ବହି ପଢ଼ିବେ। ତ ଲାଷ୍ଟ ଆଜି 5 ଦିନ ହେଇଯିବ ପୋଥିର। ଆଉ ପୋଥି ତ ଆଜି ବଢ଼ିବ। ତ ଆଜି ବହୁତ ଗୁଡ଼ାଏ କାମ ଅଛି। ବ୍ରାହ୍ମଣ 5 10 11 ଜଣ ଖାଇବେ, ଛୋଟ ଛୁଆମାନେ ବି ଖାଇବେ, ତ ସେଥିପାଇଁ ବି ରୋଷେଇ ଅଛି 4ଟା ସମୟରେ। ଆଉ ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୋର ତ ନୀତିଶର ଖାଇବା ଧରିକି ବୁଲୁଛି। ଟାଇମ୍ ତ ବହୁତ ହେଇଗଲାଣି, ଆଜି ନୀତିଶର ଖାଇବା ଟାଇମ୍। ଆଉ ତେଣୁ କରିକି ଆଜି ଏପଟେ ଟିକେ କାମ ଥିଲା, ମୁଁ ତେଣୁକରି ତାକୁ ଖୋଇ ପାଇଲିନି। ଆଉ ଚାଲନ୍ତୁ, ତାର କ୍ଷୀର ବିସ୍କୁଟ୍ ରେଡ଼ି ହେଇଗଲାଣି, ଆଉ ତାକୁ ଖୋଇବା। ଖୋଇ ସାରିଲା ପରେ ତା ଡ୍ରେସ୍ ଚେଞ୍ଜ କରି ତେଲ ଫେଲ ଲଗାଇଲା ପରେ ଅନ୍ୟ କାମ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ନୀତିଶର ସାଙ୍ଗ ଏଠି ପଳେଇ ଆସିଛି, ଦେଖନ୍ତୁ। ଇଏ ଆମର ନାତୁଣୀ ହେବ ଗୋଟେ, ଆଉ ନୀତିଶ ସହିତ ଖେଳୁଛି। ତ ଏଇ ଟାଇମ୍ରେ ମୁଁ ତାକୁ ଖୋଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଆଜି କଣ୍ଟିନ୍ୟୁ କରୁଥିବେ। ଆଜି ଲାଷ୍ଟ ପୋଥିରେ ମୁଁ କ'ଣ କ'ଣ ଭିଡ଼ିଓ କରୁଛି ତ ତାକୁ ଅପଡ଼େଟ୍ କରିବି, ଆଉ କଣ୍ଟିନ୍ୟୁ କରୁଥିବେ ଫ୍ରେଣ୍ଡସ୍। ମୁଁ ଯାଉଛି ନୀତିଶକୁ ଖୋଇବି, ଖୋଇଲା ପରେ ନେକ୍ସଟ କ'ଣ କରୁଛି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପରିବା ଆସିଯାଇଛି ହାଟରୁ। ଆଉ ତ ରାତି ପାଇଁ କ'ଣ ଆଇଟମ୍ ହେବ, ତ ଏଇଠି ସବୁ ରହିଛି ପରିବା, କଟାକଟି ହେବ, ମା କାଟିବେ। ଆଉ ସେପଟେ ବ୍ରାହ୍ମଣ ଆସି ସାରିଲେଣି, ନନା ବ୍ରାହ୍ମଣ ନନା ଆସି ସାରିଲେଣି। ଆଉ ତ ପୋଥି ବହି ପଢ଼ବା ଷ୍ଟାର୍ଟ କରିବି, ଆଉ ତାପରେ ପୂଜାପୂଜି ହେବ।
ଛୋଟ ଗାମଲାରେ ବି କାଠ ରଖିଛନ୍ତି, ଚୂଡ଼ା କାଠ।
କ'ଣ କରିବା, ଭୋଗ ରଖିଛି।
ଏଇଟା ବାବା ଝିଅଟା।
ହଁ, ତମେ ଦିଅ ଖାଲି, ଆମେ ଢାଳି ଦେଇକି।
ତ ଏଠି ବର୍ତ୍ତମାନ ହୋମ ହେବ, ଆଉ ନନା ଆସିକି ତ ସବୁ ସଜାଡ଼ି ସାରିଲେଣି। ସେଇଠି କ'ଣ ହେବ ହୋମ? ମାନେ ଏବେ କ'ଣ ରୁକ୍ମଣୀ ବିବାହ ନା କ'ଣ ହେବ? ତ ରୁକ୍ମଣୀ ବିବାହ ହେବ ଏବେ। ତ ସଜଡ଼ା ହେଇଗଲାଣି। ଏ ବାଲ୍ଟିଟା କାହିଁକି ଥୋଇଛ କି?
ଏଇ ତ।
ପାଣି ହାତ ଫାତ ଧୋଇବା।
ପାଣି ସବୁ ପନି ଫନି ଧୁଆ ହବ।
ଆଉ କାଠ ଅଛି ନା ନାଇଁ?
ହେଇଯିବ।
ଚରୁ ଏଥିରେ ହବନି, ସରିଗଲା। ହଁ।
ମୁଁ ତ କରିବା କଥା କରିବି, ତମର ଅସୁବିଧା ହବ? ମୁଁ କଣ ମନା କରିନା କରିବିନି?
ଚରୁଟା ଟିକେ ଭଲସେ କରିବ, ସମସ୍ତେ ଖାଆନ୍ତି। କାଜୁ ଫାଜୁ ଆଣିଛନ୍ତି ନା?
ପଠେଇଛି ଚାରୁ ଗୋଟେ ଦୁର୍ଗା।
ପ୍ରେସର ପାଉନି ଦେଇ।
ହଁ, ସେ ଥାଉ, ଏଠି କୋ ବଜାନ୍ତୁ, ଶଙ୍ଖ ମାରନ୍ତୁ।
ଓಂ ଶ୍ରୀମଦ
ରୁହ ରୁହ, ଏଠି ଟିକେ ଆସ, ଶଙ୍ଖ ମରା ହେଇସାରେ, ପୂଜା ସରୁ, ତାପରେ ଷ୍ଟାର୍ଟ ହଉ। ତ ଫ୍ରେଣ୍ଡସ୍, ଆମର ପୂଜା ଷ୍ଟାର୍ଟ ହେଇଗଲା ଏବେ। ତ ଫ୍ରେଣ୍ଡସ୍, ଆମର ତ ପୂଜା ଷ୍ଟାର୍ଟ ହେଇଗଲାଣି। ନାନୀ ଆସ ଆସ, ଦେମି ଆସ। ତ ନାନୀ ମାଗୁଛନ୍ତି ପ୍ରେସର ଡାଲି ବସେଇବା ପାଇଁ ଦ୍ୱିପହର ପାଇଁ, ଆଉ ତାଙ୍କୁ ଦେବି। ଦିଅନି ମୋବାଇଲଟା ନେଇ ବାପାଙ୍କୁ। କ'ଣ ଲୋ ଧନ? ହାପା ଏ ଏପଟେ ଏପଟେ ନା, କ'ଣ କହିଲୁ? ହାପା ପାଣି କରିବୁ? କୋଉଠି କରିବୁ? ଆଉ ତ ଚାଲନ୍ତୁ, ନୀତିଶ କ'ଣ କରିବ ସେଠି ଖେଳିବ, ହାପା ପାଣି କ'ଣ କରିବ ତା ଭାଷାରେ। ତ ଗ୍ଲାସ୍ ନେଇଗଲାଣି। ଆଉ ଚାଲନ୍ତୁ, ମୁଁ ନାନୀକି ପ୍ରେସରଟା ଦେଇଦେବି, ସେ ଡାଲି ବସେଇବେ ଦ୍ୱିପହର ଖାଇବା ପାଇଁ। ଅରୁଆ ଭାତ ଡାଲି ହେବ, ହରଡ଼ ଡାଲି ଆଉ ବନ୍ଧାକୋବି ତରକାରୀ। ନାନୀ ପ୍ରେସର ଦେଇଦେଇଛି। ଆଉ ତ ଫ୍ରେଣ୍ଡସ୍, ଏଠି ନୀତିଶ କ'ଣ ଖେଳୁଛି ଦେଖନ୍ତୁ। ଧନ, ଏଠି କ'ଣ ଖେଳୁଛୁ ବାବା? ହାପା ପାନି ଖେଳୁଛୁ? ଦେଖନ୍ତୁ, ତାର କେହି ନାହାନ୍ତି ମାନେ ସାଙ୍ଗ, ସବୁ ତ ସ୍କୁଲ ପଳେଇଛନ୍ତି, ଆଉ ସେ ବର୍ତ୍ତମାନ ଏକା ଏକା ଖେଳୁଛି। କୁଆଡ଼େ ଯାଉଛୁ ବାବା? ଏପଟେ ନା, ଏପଟେ। କ'ଣ କ'ଣ ହେଇଛି? କ'ଣ କ'ଣ ଖେଳିବୁ? ଆଁ, କ'ଣ ଖେଳିବୁ? ଅନା ମତେ ଅନା, କ'ଣ ଖେଳିବୁ? ତ ଫ୍ରେଣ୍ଡସ୍, ନୀତିଶ ତ ଏଠି ଖେଳୁଛି। ତ ଚାଲନ୍ତୁ ଆମେ ସେପଟେ ଯିବା। ସାରେ ଇଆଡ଼େ ଅନଉ ଟିକେ। ଇଲୋ ବାବା ଲୋ, ଲାଜକୁଳି ଲତା କି ଆଉ। ଇଆଡ଼େ ଇଆଡ଼େ ଟିକେ ଅନାଅ, ଇଆଡ଼େ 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 ଇଆଡ଼େ। କୁଆଡ଼େ ଆସିଥିଲ, କ'ଣ ପଳଉଛ, କ'ଣ ହେଇଛି କୁହ। ତ କୁନନ ସାର୍ ଆସିଥିଲେ ଆଉ ତ ଆମର ତ ପୂଜା ଷ୍ଟାର୍ଟ ହେଇଗଲାଣି, ନନା ଆସିଲେଣି, ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି କ'ଣ ପୂଜା ହେଉଛି। ଏମିତି ଧରି କରିବୁ ହେଲା।
ଯାଅ ଯାଅ, କିଏ ଅଳକା ସେ ଏ ଭାଇ କପ୍ ଭାଇ ନାନୀ ତାକୁ ଟିକେ ପିନ୍ଧେଇ ଦବ।
ସେଇଠି ବଇଥିବୁ।
ତୁଳସୀ ପିନ୍ଧି ମୁଁ ହାତ ମାରିନି। ଏଇ ବା ଅଳତା ଡବା ମୁଣ୍ଡି ସବୁ ସେଇଠି।
ବୋଉ।
ହଁ, ନା କେମିତି ପିନ୍ଧିବେ ସେ? ପିନ୍ଧେଇବନି, ମିଠିଟା ନାହିଁ, ନହେଲେ ମୁଁ ପିନ୍ଧେଇ ସାରନ୍ତାନି ସେ।
ଦିନ ମାସ ଗୋଡ଼ ଏ ଦେଇଥିଲା ବୋଉ ଝିଅ।
ଧୀରେ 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 ଧୀରେ, ତୁ ଏତେ ଜୋର ଘୁରୁଛୁ ଦେଖାଉନି। ଧୀରେ ଧୀରେ ବୋଉକୁ ଦେଖା, ଭାଉଜକୁ ଦେଖା, ଏମିତି ପୁରା ଏମିତି ସ୍ଥିରରେ। ଧୀରେ ଧୀରେ ଠାକୁରଙ୍କୁ ଦେଖା। ଧୀରେ ଧୀରେ। ଖାଲି ସେଣ୍ଟ ପକେଇଛନ୍ତି, ରଙ୍ଗ ପିନ୍ଧି ନାହାନ୍ତି।
ଝିଅ ଭିତରେ ଭଲସେ କର।
ଏଇ ଭୋଗ। ସାତଟା ବେଳେ ତ ଦେଇଛ।
ହଁ, ବନ୍ଧୁ।
ବନ୍ଧା ହବ ଯେତେବେଳେ କରିବୁ।
ଆଉ ଛୁଆକୁ ବଳେଇଲେଣି ତିନି ଜଣ, ତିନି ମା ବନ୍ଦେଇ ଦିଅ ଆଗେ, ପଛରେ ନାନୀ ହେରିଆ। ତିନି ମା ଅଛନ୍ତି ସବୁ, ଆଉ ତିନି ଜଣ ଯାକ ଅଛନ୍ତି ଆଉ ଛୁଆ ବୋଉ ମା ସେ ଛୁଆ ଏ ଛୁଆ।
ରଙ୍ଗ ଢାଳି ଦିଅ। ସେ କପ୍ଟା ସେଇଠି ରଖିଛି, ଯିଏ ଆସେ ପିନ୍ଧା। ଏ ମୂର୍ତ୍ତିଟା
ଧୂପକାଠି ଗୁଡ଼ା ଦଉନୁ।
କପ, ବୋତଲ।
ଧୂପ ସେ
ତମେ ପା ବନ୍ଦେଇବ, ମତେ କଣ ଦଉଛ?
ହଁ, ରଖ, ମୁଁ ଆସନ୍ତି।
ଗୋଡ଼ଟା ପୋଛି ପକାଅ।
ଗାମୁଲା।
ଯାଉଛି, ରଖ ରଖ, ନନା ଆସନ୍ତୁ।
ଏଇଠି ରହିଲା ତ ଚରୁ ଝିଅ।
ଡେଜି, ଡେଜି, ସେ ଡେଜି।
ସେ ନଣନ୍ଦ ହେବେ ବା।
ୟେସ୍, ହଁ, ମୁଁ ସେଇଆ କହୁଛି, ଡେଜି ସେ।
କୁନି ନଣନ୍ଦ।
ତୋ ମୁହଁଟା ଟିକେ ଦେଖେଇଦେ।
ଆଉ ତାଠାରୁ ସାନ ଗୋଟେ ଅଛି ଚେମିଡ଼ି, ସିଏ ମାନେ
ଏଇ ଗୋଟେ ଭୋଗ ନନା।
ଆଜି ଗଲା ଜନି ସାଙ୍ଗର ଗୋଟେ କଣଟେ ଧଇଲା ଗୁଡ଼ି ଆଣି, କହିଲା ମତେ କାମୁଡ଼ି ଖାଇବ।
ଏଟା କାହା ଭୋଗ କେଜାଣି?
ସେ ରଖିଦିଅ। ସରିଲା ନା?
କଣ ଆଣୁଛନ୍ତି ବା, ରୁହ, କାହିଁକି?
ଝିଅ, ଏପଟେ କର, ଏଇ ଗଲେ।
ବୁଝୁନା, ଏଠି କଣ ହଉଛି ମୋର, ମୁଁ ଜାଣିଛି।
ବୋଉଙ୍କ ଗୋଡ଼ ସବୁ ତ ରହିଛି, ତମ ଓଜାରି ନବ, ଏତେ କଥା ରହିଲା।
ସେଗୁଡ଼ା
ରଙ୍ଗ
ଥାଳି ଅଛି।
ରୀତା, ତୁ ଲଗେଇବା
ମୁଁ ଲଗେଇବି, ତମେ ସବୁ ପିନ୍ଧ ନା ଇଏ କିଛି ବୁଟି ପିନ୍ଧ।
ପଛରେ ପିନ୍ଧିବ।
ମାଉସୀ ଦେବି।
ମା ଆସୁନା, ରଙ୍ଗ ପିନ୍ଧିବ ମା।
ନା, ମୁଁ ପିନ୍ଧିଥିଲି ବା କାଲି, ନା କଣ ଖାଉ।
ଆଜି ବାହାଘର ରଙ୍ଗ ନନା କହିଲେନି ଆଉ। ଦିଅ, ମୁଁ ଦଉଛି, ଦିଅ, ତମେ ନିଅ। ପିନ୍ଧିକି ଆସ, ପିନ୍ଧିକି ଆସ।
ପିନ୍ଧିକି ଆଇନି ବା ଘରୁ।
ଏଟା କାର ସବୁ ଚିନ୍ତା?
ବାବୁଣ ପାଣି ଛିଞ୍ଚି ଦେଇଥିଲା, ଫେର ମୁଁ
ସାଙ୍ଗ କୁଆଡ଼େ ପଳେଇଲା? ଠାକୁର ଭାଇ ବନ୍ଦା ହେଲାଣି, ଶାଶୁ ଏ ବନ୍ଦେଇ ଦେଲେ ଆଉ ବୋଉ କଣ ହବ? ବୋଉ ବା ବାହା କରିଛନ୍ତି, ଶାଶୁ ବନ୍ଦେଇ ଦେଲେ ଆଉ।
ସେ ରୋଷେଇବାସ କରୁନି, ୟା ଜନ୍ମଦିନ କରିବା କଥା ହଉଛି, ମତେ
ସେ ଯୋଉମାନେ ଟାପରା ହେବେ ସେଇମାନେ ବନ୍ଦେଇ ଦେଲେ ନେଇକି। ମୁଁ ଧର ବାହାଘର କଲି, ଯୋଉମାନେ ଟାପରା ହେବେ ସେ ବନ୍ଦେଇ ଦେଲେ। ମୁଁ ଝିଅ ବାହାଘର କରୁଛି, ତମେ ସବୁ ଟାପରା ହବ, ବନ୍ଦେଇ ଦେଲେ ସଇଲା କଥା। ମା ମାନେ ବନ୍ଦେଇବେ କଣ ନା କଣ? ଆଉ ବୋଉ କାହିଁକି ବନ୍ଦେଇବ ଆଉ?
ଭଲ ଲାଗିବନି, ଅଳ୍ପ।
ବୋଉ କିଏ? ଆମେ ମାନେ ସବୁ ବୋଉ ନୁହଁ, ତମେ ସବୁ ଶାଶୁ ନୁହଁ?
ନୂଆ ଡ୍ରେସ୍ ହେଇଲା ନା?
ହଁ, ଇଏ ଗୋଟେ ତ ନା ଓହ୍ଲେଇ ପକେଇଲାଣି, ତା ପିଇସା ଆଣିଥିଲା।
ନା ନା, ଏଇ ଚୋପାଟା।
ପିଲା ଛୁଆ ସବୁବେଳେ ଏଠି ରହୁଛି।
ଆମ ସାହିରୁ ଆସିକି ରହିନି ନା ତମ ଘର।
ହଁ, ଏଇ ଯୋଉ ମିତା ଯିଏ ଭାଇଙ୍କ ସହିତ ଆସନ୍ତି, କିଏ କୁହନି? ତାଙ୍କ ଘର କୋଉଠି?
ବଣିଆ ସାହି ସେ ରହନା, ତା ଘର ବାହାରକୁ।
ତୁ ରଙ୍ଗ ପିନ୍ଧୁ?
ଦେଖିଛି।
ତୁ ରଙ୍ଗ ପିନ୍ଧୁ?
ମୁଁ କାଲି ପିନ୍ଧିନି, ମତେ ଇଏ ମୁଁ ପିନ୍ଧିନି।
ପିନ୍ଧୁ।
ଆଉ ତମେ ବନ୍ଦଉ ବନ୍ଦଉ ମୁଁ ପିନ୍ଧେ।
ରଙ୍ଗ ପିନ୍ଧିକି।
ଝିଅ, ଏଇ ଝିଅ, ଏବେ ଅଫ୍ କରିଦେ।
ମୁଁ ଏଠି ଓହ୍ଲେଇ ଆସୁନି ତ ସେଠି।
ସାନମା ନାଇଁ, ସାନ ଯୋଉ ସେଇ ଖଟୁଲିଟା ଘୁଞ୍ଚେଇ ଦିଅନ୍ତୁ, ସେଇଠି ନ ଛିଡା ହେଇପାରିବ।
ରୁହ ନାନୀ, ରୁହ।
ଏଇଟାକୁ।
ରୁହ ରେ।
ଏଇଲୋ, ଭାଙ୍ଗିଦେଲା ଲୋ। ରଣଚଣ୍ଡୀ।
ନା, କିଛି ନ ଦିଆ ଝିଅ, ଯା ଝିଅ।
ପାଣି ଛିଞ୍ଚ ଆମ ଉପରେ। ଯାଉଛି ଆସେ।
ଶୁଭୁ ନାହିଁ, ଶୁଭୁ ନାହିଁ।
ପାପହଂ ପାପକର୍ମାହଂ ପାପାତ୍ମା ସମ୍ଭବ ତ୍ରାହି ମାମ ପୁଣ୍ଡରୀକାକ୍ଷ।
କଣ କରିଦେଲା?
ହୁଳହୁଳି ଶଙ୍ଖ ମାରୁନ ଟିକେ।
ଅଫ୍ କରିଦେଲା କି?
ଲାଇନ୍ ନାହିଁ ବୋଧେ।
ନା।
ଓମ୍
ଓଇ, ଭିତରକୁ ଯା।
ଜଣେ ଟିକେ କଳସକୁ ଛୁଇଁ ଦିଅ। ଜଣେ ଟିକେ କଳସକୁ ଛୁଇଁ ଦିଅ, ଆଉ ଯିଏ ସୂର୍ଯ୍ୟଙ୍କ ସେ ତାକୁ ବନ୍ଦେଇ ଦିଅ।
ମତେ ଟିକେ ଛିଞ୍ଚି ଦିଅନ୍ତୁ ପାଣି।
ଏ କଳସକୁ ଟିକେ ଛୁଇଁ ଦିଅ ଥାଳି।
ଠିକ୍ ଟାଇମରେ ପବନଟା ଦେଲା, ଧୂଳି ପଳଉଛି ଧୂଆଁ ପଳେଇ ଆସିଲେ।
ଅଳତା
ଏଇ ବା କନ୍ୟା ବାହାଘର, ଆଗେ କନ୍ୟା ବରଣୀ, ବର ବରଣୀ।
ତୋ ବାପା ଆସୁଛନ୍ତି? କେତେ ବର୍ଷ ହେଲା ଚାଲିଲା?
ଆସ ଆସ ଆସ, ନିଅ। ଓಂ
ଝୁଣା ପକେଇନି, ପକେଇ ଦିଅନ୍ତୁ।
କାନି ଦେଖା ନା, ପୁଷ୍ପାଞ୍ଜଳି ଦେଇସାର, ତାପରେ କାନ ବାନ୍ଧିବ। ପୁଷ୍ପାଞ୍ଜଳି ଦେଇସାର, ତାପରେ କାନରେ ବାନ୍ଧିବ।
ହଉ।
ଏଇ ନିଅ, ଆଉ ଜଣେ।
ଆଲୋ, କେତେ ଏକା ଛକା ନା?
ନା, ତିନି।
ହଁ।
ସେଠି ନାନୀ ଆମର ରୋଷେଇ କଲେଣି। ତ କ'ଣ ରୋଷେଇ କଲେଣି, ଚାଲନ୍ତୁ ଦେଖିନେବା। ଆଉ ତ ଏଠି ପ୍ରେସର ନାନୀ ଡାଲି ବସେଇଛନ୍ତି, ଆଉ ଏପଟେ ବନ୍ଧାକୋବି ଆଳୁ ଟମାଟର ତରକାରୀ ହେବ। ତ ନାନୀ ଏଠି ବନ୍ଧାକୋବି ବସେଇଲେଣି, ଆଉ ଅରୁଆ ଭାତ ହେବ ୟା ପରେ। ହେଇସାରିଲାଣି। ଆଉ ଅରୁଆ ଭାତ ବି ନାନୀ ତ କରିସାରିଲେଣି। ଆଉ ତ ଡାଲି ବନ୍ଧାକୋବି ତରକାରୀ ହେଇଗଲା ପରେ ହେଇଯିବ, ସରିଯିବ ରୋଷେଇ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଦ୍ୱିପହର ଯେଉଁ ରାତି ପାଇଁ କଟାକଟି ମୁଁ ଷ୍ଟାର୍ଟ କରିଦିଏ। ଆଉ ତ ଏଠି ବୋଇତାଳୁ କଟା ହେବ, ଆଉ କ'ଣ ପରିବା ଅଛି କାଟିବି। ରାତି ପାଇଁ ସୋଲା ଡାଲି, ଆଳୁ ବୋଇତାଳୁ ତରକାରୀ ହେବ, ପୁରୀ ହେବ, ଆଉ କ'ଣ ତରକାରୀ ହେବ। ଆଉ ତ ମୁଁ ଏଠୁ ଏକା କାଟିଦିଏ। କାଟିଲା ପରେ ତ ତାପରେ ଅପା ହେରିକା ଆସିବେ, ତ ସାଙ୍ଗରେ ସବୁ କଟାକଟି କରିବୁ। ଫାଇନାଲି ତ ପୂଜା ସରିଗଲା। ପୁଣି ରାତିକି ରହିଲା ବାକି ପୂଜା, ମାନେ ପୋଥି ଶେଷ ହେବ ସନ୍ଧ୍ୟାବେଳେ। ଆଉ ବର୍ତ୍ତମାନ ସମସ୍ତେ ଖାଉଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି।
ଚୁପ୍ ଚୁପ୍ ଚୁପ୍।
ଆମ ବୋଉ ପା କହୁଛି, ପିମ୍ପୁଡ଼ିକି ମୋର କହିବନି, ପିମ୍ପୁଡ଼ି ଗୋରୁ ଗାଈଟା କାହା ସାଙ୍ଗରେ ଝାଡ଼ା କରିବି କହିବ ନା, କହିବ ଗାଳି ଦବନି। ତାର ଠାକୁର, ତାର ପୁରାଣ ଶାସ୍ତ୍ର।
ସେ ସେଦିନ କହୁଥିଲେ, ତାଙ୍କ ଯୋଉ ଶାଶୁ ଯଦି ବୋଇତାଳୁ କଢ଼ ଧରି ଗୋଟେ ଦିଟା ବୋଇତାଳୁ ତାକୁ ଫୋପାଡ଼ି ଦବ। ବାଇଗଣ ଯଦି ଦେଖିବା କହିଲା, କାଇଁ ତାର କ'ଣ ସେମିତି ଖାଉଥିବ ନା କଣ କେମିତି ସେ ଦିଟା ବାଇଗଣ ଫୋପାଡ଼ି ଦବ। ବୋଇତାଳୁ କଣ ସେ ପଛେ କଣ ହେଇଗଲା, ଦିଟା ତିନିଟା ତା ମୂଳକୁ ଫୋପାଡ଼ି ଦବ। କହିଲା, ସେ ଜନ୍ମ କରିବ ବୋଲି କଣ ସେମିତି ତ ମୁଁ ଦଉଥିବ ନା?
ତ ଫ୍ରେଣ୍ଡସ୍, ଦେଖିଲେ ତ ସମସ୍ତେ ଦ୍ୱିପହରେ ଖାଇବାକୁ ଡାକିଥିଲୁ ଆମେ, ଆସିଛନ୍ତି ଆଉ ସେମାନେ ଖାଉଛନ୍ତି। ଆଉ ଏଠି ନୀତି ଶୋଇପଡ଼ିଛି। ଆଉ ତ ଆଜି ଟାଇମ୍ ହେଇନି, ତ ବେଡ଼ସିଟ୍ ବି ମୁଁ ବିଛେଇନି, ସେମିତି ନୀତିଶକୁ ଶୋଇ ଦେଇଛି। ଆଉ ବହୁତ ବି କାନ୍ଦିଲା, ଖେଳୁ ଖେଳୁ କ'ଣ ଝଗଡ଼ା ଲାଗିଲେ, ତ ଏଠି କାନ୍ଦିଲା। ତ ତାକୁ ଆଣିକି ମୁଁ ଖାଲି ଡ୍ରେସ୍ ଚେଞ୍ଜ କରି ଶୋଇ ପକେଇଛି। ତ ଉଠିଲେ ତାକୁ ଯା ସଫା କରିବି। ଆଉ ତ ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ତ ପ୍ରାୟ ସରିଗଲାଣି। ଏବେ ସନ୍ଧ୍ୟାବେଳେ ଯେଉଁ ବ୍ରାହ୍ମଣ ଖାଇବେ, ତ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ସନ୍ଧ୍ୟାବେଳେ ବ୍ରାହ୍ମଣ ନନା ଆସିଲେ ତ ଆମର ପୋଥି ବଢ଼ିବ। ଆଉ କ'ଣ ଟିକେ ପାଠ ଅଛି, ପାଠ କରିକି ନନା ବଢ଼େଇଦେବେ। ଆଉ ବ୍ରାହ୍ମଣମାନେ ଯେଉଁ 9ଟା କି 11ଟା ଖାଇବେ, ଖାଇସାରିଲା ପରେ ଆମର ପୋଥି ଏ ବର୍ଷ ଶେଷ ହେବ। ତ ଦେଖିବା, ଆଗକୁ କଣ୍ଟିନ୍ୟୁ କରୁଥିବେ। ତ ଫାଇନାଲି ତ ଦ୍ୱିପହର ପାଇଁ ଖାଇବା ସରିଗଲାଣି। ତ ଏବେ ବର୍ତ୍ତମାନ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆଉ କିଏ କ'ଣ କରୁଛନ୍ତି ଦେଖିବା। ଆଉ ତ ଏଠି ଆମର ରିଙ୍କି ଅଛନ୍ତି, ବାବୁନୁ ଅଛନ୍ତି। ଆଉ ରିଙ୍କି, ଯା ସନ୍ଧ୍ୟା ଦେଇକି ଆସିବୁ, ଯା ଯା ସନ୍ଧ୍ୟା ଦେଇକି ଆସିବୁ। ଆଉ ତ ନୀତି ସେଠି ମୋର କାଖ ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ବ୍ରାହ୍ମଣ ଖାଇବେ ବୋଲି ପୁରୀ ବେଲା ହେଲାଣି। ଆଜ୍ଞା, ହଁ।
ମାନିଲୋ।
ଆଁ?
ତୁ ଘୁଞ୍ଚିଛନ୍ତି ତରକାରୀଟା ଆଉ ପୁରୀଟା ନେଇ ପଳେ ପଳେ, ମୁଁ ସଞ୍ଜଟା ଦେ।
ତରକାରୀ ପୁରୀ ହାଣ୍ଡି।
ନାନୀ ମା, ଦେଖ ଏମିତି ପାଣି ହେଇଗଲା।
ନା ନା, ଠିକ।
କାଠ।
ବୁବୁନୁ, ବୁବୁନୁ, ଏପଟ ନ। ତ ବୁବୁନୁ ଆସି ସ୍କୁଲରୁ ତ ଏଠି ବ୍ୟାଗ୍ ପତ୍ର ପକେଇ ଦେଇଛନ୍ତି ଆଉ ସ୍କୁଲ ଡ୍ରେସ୍ ପଡ଼ିଛି। ଆଉ ବୁବୁନୁ ଆମର ଶୋଇକି ମୋବାଇଲ ଦେଖୁଛନ୍ତି। ତ ଥକା ହେଇଗଲାଣି ପିଲାଟାକୁ ପ୍ରବଳ। ଆଉ ଚାଲନ୍ତୁ ଦେଖିବା, ନନା ଆସିଲେଣି, ନନା କ'ଣ କରୁଛନ୍ତି। ଲାଇଟ୍ଟା ଦଉନା ହେଠି ଠାକୁର ଘରେ। ହଁ, ଲାଇଟ୍ ସୁଇଚ୍ଟା ଦେଇଦିଅ, ଏଇ ଏପଟ ସାଇଡ଼୍ରେ ଦିଅ। ତ ଫ୍ରେଣ୍ଡ, ସନ୍ଧ୍ୟା ତ ହେଇ ଆସିଲାଣି ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସେଟା କ'ଣ ହେବ ଏବେ ଯଜ୍ଞ କୁଣ୍ଡରେ? ତ ନନା ଆମର ଚରୁ ବନେଇବା ପାଇଁ ଚଲେଇଲେଣି, ପ୍ରିପେୟାର କରିଲେଣି।
ଦିଆସିଲି ଆଉ କଣ ଦିଆସିଲି ଦେଇନାହାନ୍ତି।
ଡିଆସିଲି ଦଉଛି। ତ ଏଠି ଚରୁ ରୋଷେଇ ହବ। ଅଛି ନା? ତ ସମସ୍ତେ ସନ୍ଧ୍ୟା ଦେଲେଣି ଆଉ ସେପଟେ ମା ପୁରୀ ଛାଣିଲେଣି।
ଯେତେ ଗୁଳା କରିଦବା ମାନି ବେଲିବନି ଏଇଟା ମାନି
କେହି ଖାଇବେନି, ଥଣ୍ଡା ହେଇଗଲେ।
ରାତି 7-8।
ମା ଏଠି ପୁରୀ ଛାଣିଲେଣି।
ମାକୁ ଜମା ଯିବୁ।
ନା ନା। ତ ମା ଏଠି ପୁରୀ ବେଲିଲେଣି, ପୁରୀ ଛାଣିଲେଣି। ତ ବ୍ରାହ୍ମଣ ଛୁଆ କିଛି ଖାଇବେ ଆଉ ଛୋଟ ଛୁଆ ଖାଇବେ। ପୁରୀ ତ ହେଇଗଲାଣି, ଦେଖନ୍ତୁ କେମିତି ନାଲି ନାଲି ପୁରୀ ହେଇଗଲାଣି। ଆଉ ନାହିଁ।
ଅଛି ବା, ମୁଁ କହୁଛି ରାତି।
ହଁ, ତାକୁ ଘୋଡ଼େଇ ଦିଅ ଗୋଟେ, ନ ଶୁଖିଯିବ।
ଏଇ ଥାଳି ଫାଳି।
ଥାଳି ଘୋଡ଼େଇ
ଘୋଡ଼େଇ ଦେଲେ କରିବୁ ତ ରାତିକି ଛଣା ଖାଇବୁ।
ଯିବୁ? କୋଉଠୁ ଯିବୁ? ହଉ ଯା। ଚାଲୁ, କୋଉଠି ଯିବା, ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖିଲେ ତ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଅଛନ୍ତି। ପୁରୀ ବି ଛଣା ହେଉଛି ଆଉ ବ୍ରାହ୍ମଣମାନେ ଆସିଲେ ଖାଇବେ। କୁନି ବ୍ରାହ୍ମଣ ସବୁ ଆସିବେ। ତ ସେଆଡ଼େ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଆପଣଙ୍କୁ। ଏଠି ଆମର କ'ଣ ସାର୍ ଖାଉଛନ୍ତି? ସାର୍, କ'ଣ ଖାଉଛ? ବାବୁନୁ ସାର୍, କ'ଣ ଖାଉଛନ୍ତି ଆପଣ? କ'ଣ ଖାଉଛୁ? ଆଉ ସେଉ ଭଜା ଖାଉଛୁ। ଆଉ ତ ଆମର ସେଉ ଭଜା ଖାଉଛନ୍ତି ବାବୁନୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ। ତ ସନ୍ଧ୍ୟା ସମୟରେ ମୁଁ ଦେଖେଇବି କ'ଣ କେମିତି କ'ଣ ହେଉଛି। ଆଉ ସେଠି ତ ସବୁ ବ୍ରାହ୍ମଣ ଛୁଆ ଆସିଲେଣି, ଖାଉଛନ୍ତି। ଚାଲନ୍ତୁ ଦେଖିଦେବା ତାଙ୍କୁ। ନାନୀ ଘୁଞ୍ଚନ୍ତି ସବୁ। ଖାଉନ, ଅନେଇଛ କାହାକୁ? ଖାଅ।
ତରକାରୀ ଖା, ତରକାରୀ।
ତ ଏଇ ତିନି ଜଣ ପିଲା ଆସିଛନ୍ତି ଆଉ ବାକି ଆସିନାହାନ୍ତି, ଆସିବେ। ଆଉ ସେପଟେ ତ ପୂଜା ଷ୍ଟାର୍ଟ ହେଇଗଲାଣି। ଏପଟେ ବ୍ରାହ୍ମଣ ଛୁଆ ତିନି ଜଣ ଖାଉଛନ୍ତି। ଇଆଡ଼େ ଅନାଅ ଛୁଆ, ଏପଟେ ଅନାଅ, ଖାଅ। ଏକୁ ଦେଖନ୍ତୁ, ନୀତିଶ କେମିତି ଛିଡ଼ା ହେଇଛି ଏଠି। ଆସ ଯିବା, ପୂଜା ହେଉଛି ଏଠି। ତ ଫ୍ରେଣ୍ଡସ୍, ତ ବ୍ରାହ୍ମଣ ଛୁଆ ସବୁ ଖାଇସାରିଲେଣି ଆଉ ବର୍ତ୍ତମାନ ଖାଉଛନ୍ତି ଆମର ସବୁ ଛୁଆ ଖାଉଛନ୍ତି, ବାକି ଆଉ ଛୁଆ ସବୁ। ଏଠି ଦେଖନ୍ତୁ, ସବୁ ଛୁଆ ଖାଉଛନ୍ତି। ଏଇ ଏଇ ଛୁଆ ଛୁଆ, ଶୁଣ ସବୁ, କେମିତି ହେଇଛି କୁହ ଖାଇବା? ଭଲ ହେଇଛି। ତ ନିଖିଲ ତାଙ୍କୁ ସବୁ ପାଣି ଦଉଛି। ଆଉ ଏଠି ନୀତିଶ କେମିତି ଖେଳୁଛି ଦେଖନ୍ତୁ। ଏଇ ସବୁ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଅ। ତ ପିଲାମାନେ ଏଠି ଫାଇନାଲି ସବୁ ଖାଇସାରିଲେଣି ଆଉ ବ୍ରାହ୍ମଣ ଛୁଆ ବି ଖାଇସାରିଲେଣି।